ଏଇଟା ଭାବନି ଯେ ମୋ ମନରେ ତୋ ପାଇଁ ସିମ୍ପାଥି ଆସିଗଲା ବୋଲି ମୁଁ ତତେ ବଞ୍ଚେଇ ଦେଇଛି। ଏଇ ଯାଏ ମୋର କଥା ସରିନି, ଆଉ ତୁ ମରିଯିବୁ ସେମିତି ତ ହେଇପାରିବନି। ମତେ ଅସହାୟ କରିଦେଇଛୁ, ମତେ ଏକା କରିଦେଇଛୁ। ଆରେ, ଏସବୁ କରିବା ଆଗରୁ ଭଲ ହେଇଥାନ୍ତା ତୁ ମୋର ଜୀବନ ନେଇଯାଇଥାନ୍ତୁ। କିନ୍ତୁ ନା, ତୁ ତ ମତେ କଷ୍ଟରେ ଦେଖିବାକୁ ଚାହୁଁଥିଲୁ, ମୋଠୁ ମୋ ଭଲ ପାଇବା ଛଡ଼େଇ ନେବାକୁ ଚାହୁଁଥିଲୁ, ମତେ ଯନ୍ତ୍ରଣା ଦେବାକୁ ଚାହୁଁଥିଲୁ, ଆଉ ସେଇଥିପାଇଁ ତୁ ମୋ ଏଡିକୁ ମୋଠୁ ଛଡ଼େଇ ନେଲୁ ନା? ଆଉ ଠିକ ସେମିତି ତତେ ବି ତାଙ୍କଠାରୁ ଦୂରକୁ ପଠେଇଦେବି।
ହେ ଦେବୀ ମା, ମୋ ସୁନ୍ଦର ଯେମିତି କିଛି ବି ନ ହଉ, ତାକୁ ଭଲରେ ଭଲରେ ଫେରେଇ ଆଣିଲ ମା, ଭଲରେ ଭଲରେ ଫେରେଇ ଆଣେ।
ଓହୋ ଲାଲି, ତମେ କାହିଁକି ବ୍ୟସ୍ତ ହଉଛ କହିଲ? ଆମ ଆଦି ବାବା ଯେମିତି ହିରୋ ଭଳିଆ ଯାଇଛି, ଦେଖିବ ସିଏ ତା ହିରୋଇନ କି ସାଙ୍ଗରେ ନେଇକି ଆସିବ। ଯେମିତି ମୁଁ ତମକୁ ନେଇକି ଆସିଥିଲି, ତମର ମନେ ନାହିଁ? ତମକୁ କାନ୍ଧରେ ଆଣିଥିଲି, ମୋ ବେକରେ ରକା ପଶି ଯାଇଥିଲା, 4 ଦିନ କୋମାରେ ରହିଥିଲି।
ଏଇ ସମୟ ତମେ ମଜା କରୁଛ ନା? ଯଦି ମୋ ସୁନ୍ଦର କିଛି ହେଇଯାଏ ନା, ତାହେଲେ ମୋ ଆଦି ବାବା ନିଜକୁ କେବେ ବି ସମ୍ଭାଳି ପାରିବନି। ଏସବୁ ଘଟଣା ପାଇଁ ସେ କେମିତି ନିଜକୁ ଦୋଷ ଦଉଛି ତମେ ଦେଖିପାରୁଛ ତ? ସେ ପୃଥିବୀ ଗୁଣ୍ଡା ଘର ଭିତରେ ପଶି ତା ସ୍ତ୍ରୀକି ନେଇଗଲା, ହେଲେ ଆମେ ସମସ୍ତେ ଥାଇକି ବି ତାର କିଛି କରିପାରିଲୁନି, କିଛି କରିପାରିଲୁନି। ସେଠି ଆମେ ସମସ୍ତେ ଯାଇ କେମିତି ଜଲ୍ଦି ପହଞ୍ଚିବା ସେ କଥା ଟିକେ ଭାବ।
ଜେଜେମା, ମୁଁ ପୋଲିସକୁ ବି ଇନଫର୍ମ କରିଦେଇଛି, ସେମାନେ ବି ଆସିକି ଲୋକେସନରେ ପହଞ୍ଚିବେ। ଆଉ ରହିଲା ସେ ପୃଥିବୀ କଥା, ସେ ତ ଆମ ଘରେ ବନ୍ଧା ହେଇଛି, ଆଉ ସେ କି ଆଉ ତା ଲୋକମାନେ ମୁକ୍ତିଙ୍କର କିଛି ବି କ୍ଷତି କରିପାରିବେନି। ତମେ ଜମା ବି ବ୍ୟସ୍ତ ହୁଅନି, ଟିକେ ରିଲାକ୍ସ ରୁହ, ସମସ୍ତେ ଭଲରେ ଫେରିବେ।
ତୁ ଏଇଟା ଭାବନି ଯେ ମୋ ମନରେ ତୋ ପାଇଁ ସିମ୍ପାଥି ଆସିଗଲା ବୋଲି ମୁଁ ତତେ ବଞ୍ଚେଇ ଦେଇଛି। ଏଇ ଯାଏ ମୋର କଥା ସରିନି, ଆଉ ତୁ ମରିଯିବୁ ସେମିତି ତ ହେଇପାରିବନି। ବାସ୍ ସେଇଥିପାଇଁ ମୁଁ ତତେ ଉପରକୁ ଉଠେଇଲି। ହେଲେ ମରିବା ଆଗରୁ ତୁ ମୋର ପୁରା କଥା ଶୁଣିକି ଯା।
ମାଲିକେ, ୟା ମୋ ପୁରୀ।
ଏଥରକ ଦିଟା ଅଲଗା ଅଲଗା ଯାତ୍ରୀ ଆଇଛନ୍ତି, ଆଉ ତାକୁ ପୁରା ବାଲାନ୍ସ କରିକି ଯିବାକୁ ପଡିବ, ବୁଝିଲୁ?
ସେ ବାଂଲାଦେଶୀ ଗାଧଉନି, ଉଷୁମୁଳିଆ ଗନ୍ଧଉଛି।
এই, কি বলছিস? আমি বাংলাদেশি?
আমি চান করবো, আমার 14 পুরুষ এখানে চান করবে, দেখি তুমি কি করবে।
ତମେ ସ୍ନାନ କଲେ ଆମର କିଛି ଅସୁବିଧା ନାହିଁ।
হ্যাঁ।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।